ଧୀରେ ପାନ୍ ଛାଡ଼ିକରି ଶୀତ ଆରମ୍ଭ ହଏ।
ଲହରୀ ଖେଲିଗଲା। ସତ୍ କଥା।
ହେଲେ କେନ୍ସି ଥିନି ହ୍ୟାଁ ଲାଭ ଜନା ନି ଯିବା।
ବୋଇଲେ ଏଇଟା ତୁମେ କେନ୍କେ ବାହାରିଛ?
ଏ ଇ କଥା ଜାନବାର କେ ଗଲେ ଆମର ଇନ ନେତା ଅଛନ୍।
ଓହୋ, ତୁମେ ନେତା
ହଇ।
ନେତା ବୋଲେ କିଏ ହୋ?
ଯିଏ ନେସନ୍ ତାହାକୁ କହେସନ୍ ନେତା।
ଆଚ୍ଛା, ବୋଲେ ଯ ସିନା ଯ ଟିକେ ବୁଝି ଆସ।
ହଇ। ହଇ, ହାରଲା ଟି ଜାନମା ଇଲେକ୍ସନ ଥିନ୍ କିଏ ଜିତିଲା କିଏ ହାରଲା ହେଲା ଯେ। ବାବା ଜୁହାର।
କିଏ ବାବା ବର୍ଷିରେ?
ଜୁହାର ବାବା।
ଜୁହାର ବୁଆ ଜୁହାର।
ମାର୍ସା ତମେ
ତୁମେ ମତେ ବାବା ବୋଲୁଛ?
ସେ ବାବା ଏନ୍ତା ମେଛା ଧରିଛନ୍ ଯେ।
ବାବା କେନ ମେଛା ଧରିଥିଲେ ହୋ?
ହଁ।
ବାବା ଚାଲିଗଲେ ତାଙ୍କ ଡବା ନିକି।
କେନକେ ହେନ୍ତେ ଯେ ମାର୍ସା ଦୋ ତୁମର ଇ ମେଛା କେ କିନି ଏକଦମ ବଢିଆ ପରିଶ୍ରା କରିଛ।
ନି କହନ। ପରିଶ୍ରମ କରୁଛେ ବୋଲବ ହୋ। ତମର ମୁହେଁ କାଣା ହଉଛି ହୋ?
ମୋଟା ମିଷ୍ଟେକ୍ ହେଇଗଲା।
ଖାଇଦେଲ ଖାଇଦେଲ।
ହେଇଥିବା।
ମାର୍ସା।
ମେଛା ତୁମର କେନ୍ତା ହଉଛେ?
କଥା କହେବା।
ଦାବ।
ବିଲକୁଲ। ହୟ ମାର୍ସା।
ହଁ।
ତମେ ମେଛା ଧରି ଯାଇ ଜାନବ?
ଆମର ତ ମେଛା ନାଇଁ ନ।
ତମେ ତ ମାହାଜି ମୁହଁ।
ହେଇଛେ, ମୁଁ କାଁ କରମୁ, ନାଇଁ ନ ଆଉ।
ମେଛାର ତାର କ୍ୱାଲିଟି ଦେଖୁଛ କି?
ହେଲେ ପୁରା ଧାଗ ଅଛି ହୋ।
କାଁଥି ଲାଗି ମେଛା ଧରସନ୍ ଜାଣିଛ?
କାଁ ଥନି ଲାଗେ?
ହଁ, ଖେତ ଖୋଲାନ କବାର କମ କରୁଥିବ।
ଆଚ୍ଛା।
ଖେତ ଖୋଲାନ କବାର କରତେ କରତେ ଗହଦି ଯିବା।
ହଇ। ସ୍ୱାଦ।
ଗହଦିବା କି ନି?
ହଇ।
ମୁଡ଼ାରୁ ତଲକେ ନିଥିରି ପଡବା।
ହଁ।
ତମେ କାହା ଲାଗି ପଙ୍ଖା ତଲକେ ଯିବ?
क्या करब?
ବସ୍ତଲା ଠିଆ ନେଇ ନେବ।
ହଁ, ଆଚ୍ଛା।
ବୋଲେ ଆଉ କେନ୍ତା କରବା ଜାଣିଛ?
क्या କରବା?
କାଲି ରେଟ୍ଟା ଏତଲା ଛାଣବୁ।
ତରକାରୀ ନେବ ମେଛା
ବନେଇବୁ ନା ତୁ? ବନେଇବୁ ଏଟା ଗୋଟେ ନା।
ପଡ଼ିଯିବା।
ଆଚ୍ଛା।
ଆରାମସେ କବାର କରବ।
ହେନ୍ତା ଆଜ୍ଞା।
ତମେ ମାଝି ମୁହଁ, ତମେ କାଁ ସୋର ପାଇବ?
ଆମରଟା ତ ମେଛା ନାଇଁ ନା, କାଁ କରମୁ? ନାଇଁ ସେ।
ହୟ ହୋ ମାସା।
ହଁ, ପୁରା ଧାକ ଯିମା। ଛତିଶଗଡ଼ ଏରିଆ ହେଲେ ବି ଚିନ୍ତା ନାହିଁ, ପୁରା ଧାକ। କାଲା କେରେ ସୁନ୍ଦର ଦୁଃଖ ସୁଖର କଥା ହଉଛୁ, କାଁ ହେଲା ଯେ କାନ୍ଦି ବସଲେ?
କର।
କହ ହୋ, କାଣା ହେଲା?
ଆମର କାହିଁକି ନେଇଛ?
ହଁ।
ଏଟା ମନୁଷ ମାରି ହେଇଛ।
ଏ କଣ କହିଲୁ?
ମନୁଷ ମାରି ହେଇଛ।
ମଣିଷ କଣ ମରିଯାଆନ୍ତି?
ବିଲକୁଲ।
କାହିଁକି ମରିବେ?
ଯେନ୍ ହରିବୋଲ ହୁଲୁଲି ନି ମାଗୁଛ, ଲୋକ ପୁରା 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 ମରିଯିବେ।
ହଏ। ହଁ, ଆରେ।
ଏ ମୂର୍ଖ, ହରିବୋଲ ହୁଲୁଲି ଦେଲେ ଲୋକ ମରିଯାଆନ୍ତି?
ଆଜ୍ଞା।
ମରୁଥିବେ।
ଚୁପ୍।
ନେଇଛ।
କହିଲେ ସିନେ ଜାନମା।
ଏ
କାଁ କାନ୍ଦୁଛ? ଯେଟା ହବ ଭଲ କରି କହ।
ହରିବୋଲ ହୁଲୁଲି ଦେଲେ ଗ୍ରାମରେ ପାପ ଥିଲେ ପାପ ସବୁ ଖଣ୍ଡନ ହୁଏ।
ହଏ।
ମୂର୍ଖ, କଣ ଲୋକ ମରିଯାଆନ୍ତି?
ଆଜ୍ଞା, କେତେ ଧୋକା ମୁଇଁ ଖାଇଥିଲି।
କାଣା ଧୋକା ଖେଇଛ?
କଣ ହେଇଥିଲା?
ଆମର ଗାଁର ପାଲା ହେଲା।
ହଁ।
ଆମର ଗାଁର।
ଆଚ୍ଛା, ଜଣା ଗଞ୍ଜାର।
ହଁ।
ଆମର ଜଡ଼ାଗଞ୍ଜାର ପାଲା ହେଲା।
ଜଡ଼ାଗଞ୍ଜାର ପାଲା।
ହଁ।
ହଁ।
କେନ୍ ପାର୍ଟି ବୋଲଛ?
କେନ୍ ପାର୍ଟି ବୋଲଛୁ?
ଆମର ଗଅତିଆ ପାର୍ଟି।
ଇ ଯେନ୍ ଏଇଛନ୍ ପାର୍ଟି।
ହଁ, ଏଇ ପାର୍ଟି ପାଲା ହେଲା। ହେତି ବୋଲିକି କାଁ ଲାଗି ମୋର ଦେହ ଟିକେ ଭଲ ନାଇଁ ଲାଗୁନି, ନାଚୁଥିଲି।
ହଁ। ଆଚ୍ଛା।
ଯେ ଆମର ମ୍ୟାଡମଟା।
ମ୍ୟାଡମ ବୋଇଲା କାଣା ହୋ?
ମୋର ମାହାଜି ହୋ।
ହଁ, ମ୍ୟାଡମ ବୋଲୁଛନ୍, କାଣା କେ ଜାନବ?
ତମେ ଗାছ କରତା, ଗାଛ କରତା।
ହଏ।
ଯେତେ ବଲକେ ବୋଲୁଛ।
ହଁ।
ପାଲା ରସିଆନେ।
ହଁ।
ପାଲା ବୋଲେ ଧନେ ମରିଗଲେ ବି ତମେ ଜନେ ଜାଣା ହେଲେ ବି ନଡ଼ିବା।
ମରିଗଲେ ବି?
ନି, ସେ ନି ଛାଡ଼େ।
ମନେ ରସିଆନ ଥିବେ।
ଆଗକେ ଯାଇଛେ ବୋଲଛ ସେଦିନ।
ହଁ।
ଆଉ ଗେମ୍ ଦିନକୁ 20 ଟଙ୍କା ଖାଇବା।
ଗେମ୍? ଏ ମା ଗୋ, ଜୁହାର ମା।
20 ଟଙ୍କା ଖାଇଛେ।
ଆଚ୍ଛା।
ଧରିଛେ ବୋଲଛ 20ଟା ଗେମ୍।
ହଁ।
ଆଗାଡ଼ା ଯାଇକରି ବସିଛେ।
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 ହଁ ଯେ।
ଯେତେବେଳକେ ହରି ବୋଲ ମାଗି ସାରିଲେ ହୋ।
ହଁ ହୋ।
ଆଉ ହୁଲୁଲି ଯେତେବେଳେ ମାଗଲେ।
ଆଚ୍ଛା।
ଏ ବିଜଲି ବୋଲଛ ଯେନ୍ତା ହଉ ବୋଲ ତ ସୋର ସୁତର ପୋ କି ନି ପୋ।
ହଏ।
ଏ ଗୁରୁ।
କହ ହୋ, କାଁ ହେଲେ କାନ୍ଦି ବସ ଯେ? କହ ତ କାନ୍ତା ବୋଇଲା ସିନେ ହେତା। ନି କହବାର କାନ୍ଦି ବସ।
ଯେତେବେଳକେ ବୋଲଛ।
ହଁ।
ଜିଭ କେ ହାତେ ଲମେଇ କରି ଆକେ ପେରରେ ନେଇକରି ଜିଭ ଚାବିକରି ଛେତକା।
ଆଚ୍ଛା।
ବାଘର କନିଆ ନାଇଁ ନ ସରିଗଲା ବୋଇଲେ।
ଆଚ୍ଛା।
ଆଉ ପିଲା ଯୋଡ଼େ ଡାକି ଗଲେ।
ହଁ।
ଡାକି ଗଲେ ମୋର ଭଟାର ଘରେ।
ହଏ।
ମୁଇଁ ଘର ଜୁଗିଛେ।
ହଁ।
ବୋଲେ କି କାହା ଅ ବାହାକ ବୋଲେ କାହା ବୁଆ ବୋଇଲି ଛୁଆ ମନକୁ।
ହଁ ହଏ।
ତମର ମ୍ୟାଡମ ନେଇ ନ ବୋଇଲି।
ଆଚ୍ଛା।
ନେଇ ନ ବୋଲେ କି ମୁଇଁ କାଁ ବୁଝେଇ ୟା ବୁଆ କାର ସାଙ୍ଗେ ପୁଲି ଗଲା ରେ।
କାଁ ବୁଝ? ନି କହିବ କେ
ଏ
ନି କହିବ ଆଜ୍ଞା, ନେଇ ନ ବୋଲବା ପାଲା ଦେଖିଲା କାର ପୁଲି ଗଲା ରେ।
ହଏ।
ନାଇଁ ହୋ।
ହଁ।
ଜିପ୍ ଚାବି ନି ଯାକେ ପେରରେ ନେଇ ଯେ ବୋଇଲେ କିବା ମରିଗଲା କା ରେ ବୋଇଲି। ଆଇଲେ ବୋଲୁଛ ଦେଖିଲେ ତିନିଟା କେନ ଟେଚକି ହାଜର।
ହଁ।
ତିନିଟା କେନ କେ ହାଜର।
ହୁଁ।
ଦେଖିଲେ ଜିପ୍ କେ ଜିପ୍ ଆକେ ପେରରେ ନି ଯା ଜିପ୍ କେ ଯାବେ ଚାବି ନିଛେ।
ହଁ। କାଁ ହେଲା ୱାନ୍ କରି କହିଦା ବେଲେ ନି ହେତା କେଁ? ସେ ହାତୀ କଗାଲା ବାଗିରି କଗେଇ ବସି।
ଗଲା କେ ତାର ଗୁଲଗୁଲା ଦେଖି ଗଲି।
କହ ୱାନ୍ କରି।
ଗଲି ଦେଖିନେଲି।
ହଁ।
କାଇଁ ଛାଡ଼ି ଗଲୁ ମାଝିରେ।
ମୁଇଁ ତ ତତେ ରେ ବେଡ଼ା।
ଇଟା ଅଠିଆ ଶନି ପେଲା।
ଏ ମୂର୍ଖ।
ଟଙ୍ଗାଗି ଉଠଲା।
ମୂର୍ଖ କଣ ହେଇଥିବ? କାହିଁକି ସେ ଏମିତି ମରିବେ?
ହେଲେ ଯେ ଗେମ୍ ଖେଳିଥିଲା ଟୋପି ନ ଉଠିଗଲା ହୋ।
ହଁ,
ହଁ, ହାଟା ରିଆକ୍ସନ କଲା।
ହେଥିର୍ ଲାଗି
ସେମିତି ହେଇଥିବ। ନହେଲେ ହରିବୋଲ ହୁଲ ଦେଲେ ଗ୍ରାମରେ ପାପ ଥିଲେ ପାପ ସବୁ ଖଣ୍ଡନ ହୁଏ।
ହଏ।
ହଁ।
ଆଉ ଏକ ଆନନ୍ଦ ସାଗରେ। ହେ ବାପା ମାନେ, ପାଳା ଆରମ୍ଭ ପୂର୍ବରୁ ଗୋଟେ ଛୋଟିଆ କାହାଣୀଟେ କରିବା।
ହଁ।